ପିଲାମାନେ, ତୁମମାନଙ୍କୁ ପ୍ରୀତିଭରା ସ୍ୱାଗତ। ଆସ, ଆଜି ଷଷ୍ଠ ଶ୍ରେଣୀର ଇଂରାଜୀ ବହିର Lesson 2, A Greedy Fat Old Man, ଜଣେ ଲୋଭୀ ମୋଟା ବୁଢ଼ା ଲୋକ, ପାଠଟିର ପ୍ରଥମ ଭାଗ ପଢ଼ିବା। ପ୍ରଥମେ ପିଲାଏ ଆସ, ପାଠଟିକୁ କିପରି ଇଂରାଜୀରେ ପଢ଼ାଯାଏ ଏବଂ ତା'ର ଓଡ଼ିଆରେ ଅର୍ଥ କ'ଣ ଜାଣିବା। ଠିକ୍ ଅଛି, ଆରମ୍ଭ କରିବା ତାହେଲେ। Once there lived a greedy fat old man. ଏକଦା ସେଠାରେ ଥରେ ଜଣେ ଲୋଭୀ ମୋଟା ବୁଢ଼ା ଲୋକ ରହୁଥିଲେ। One day he got up at 6 a.m. ଦିନେ ସେ ସକାଳ 6ଟା ସମୟରେ ଉଠିଲେ। And brushed his teeth at 6:30 a.m. ଏବଂ ସେ ସକାଳ 6:30 ସମୟରେ ନିଜର ଦାନ୍ତ ଗୁଡ଼ିକୁ ବ୍ରସ୍ କଲେ। He took tea at 7 a.m. ସେ ସକାଳ 7ଟା ସମୟରେ ଚା ନେଲେ ବା ପିଇଲେ। And breakfast at 8:30 a.m. ଏବଂ ସକାଳ ଜଳଖିଆକୁ 8ଟା 30 ମିନିଟ୍ ବା 8:30 ସମୟରେ ନେଲେ। Do you know how much tea he took? ତୁମେ ଜାଣିଛ କି ସେ କେତେ ପରିମାଣରେ ଚା ନେଲେ ବା ପିଇଲେ? And what did he take in his breakfast? ଏବଂ ତାଙ୍କର ଜଳଖିଆରେ କ'ଣ ନେଲେ? He took two mugs of tea and 2 litres of milk. ସେ ନେଲେ ଦୁଇ ମଗ୍ ଚା ଏବଂ 2 ଲିଟର କ୍ଷୀର। Then he took three tins of biscuits and five big pieces of cakes. ତାପରେ ସେ ତିନି ଟିଣ ବିସ୍କୁଟ ଏବଂ ପାଞ୍ଚଟି ବଡ଼ ଖଣ୍ଡ ପିଠା ନେଲେ। After breakfast he looked really very very fat. Breakfast ପରେ ବା ଜଳଖିଆ ପରେ ସେ ବାସ୍ତବରେ ସତକୁ ସତ ବହୁତ ବହୁତ ମୋଟା ଦେଖାଗଲେ। Then he went out for a walk. ତାପରେ ସେ ଗୋଟେ ବୁଲିବାରେ ବାହାରିଲେ। He walked, walked and walked. ସେ ଚାଲିଲେ, ଚାଲିଲେ ଏବଂ ଚାଲିଲେ। Till he met a little thin boy. ଯେ ପର୍ଯ୍ୟନ୍ତ ସେ ଗୋଟିଏ ଛୋଟ ପତଳା ବାଳକକୁ ଭେଟି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଚାଲିଲେ। He had a long conversation with the boy. ସେ ଛୋଟ ବାଳକ ସହିତ ଏଇ ବୁଢ଼ା ଲୋକର ଲମ୍ବା ବାର୍ତ୍ତାଳାପ ବା କଥାବାର୍ତ୍ତା ଚାଲିଲା। "Old man, have you brushed your teeth?" ବୁଢ଼ା କହିଲା, ତୁମେ ତୁମର ଦାନ୍ତକୁ ବ୍ରସ୍ କରିଛ କି? Boy: "No, I have not." ନା, ମୁଁ କରିନାହିଁ। Old man: "Do you have enough tea and milk to drink?" ତୁମର ବହୁତ ଗୁଡ଼ିଏ ଚା ଏବଂ କ୍ଷୀର ପିଇବା ପାଇଁ ଅଛି କି? Boy: "No, I don't have." ନା, ମୋର ନାହିଁ। Old man: "Do you have enough biscuits to eat?" ତୁମର ବହୁତ ଗୁଡ଼ିଏ ବିସ୍କୁଟ ଖାଇବାକୁ ଅଛି କି? Boy: "No, I don't have." ନା, ମୋର ନାହିଁ। Old man: "Do you have enough cake to eat?" ବୁଢ଼ା କହିଲା, ତୁମର ବହୁତ ଗୁଡ଼ିଏ କେକ୍ ବା ପିଠା ଖାଇବାକୁ ଅଛି କି? Boy: "No, I don't have." ନା, ମୋର ନାହିଁ। When the old man had just finished his questions, the boy asked him a question. ଯେତେବେଳେ ବୁଢ଼ା ଲୋକ ତାର ପ୍ରଶ୍ନ ପଚାରିବା ଶେଷ କରିଲା, ଠିକ୍ ସେହି ସମୟରେ ବାଳକ ତାକୁ ପଚାରିଲା, "Old man, old man, what makes you so fat?" ବାଳକ ପଚାରିଲା, ବୁଢ଼ା ଲୋକ, ବୁଢ଼ା ଲୋକ, ତୁମକୁ କ'ଣ ଏତେ ମୋଟା କରିଛି? The old man said, "I have taken two mugs of tea." ବୁଢ଼ା ଲୋକଟି କହିଲା, ମୁଁ ଦୁଇ ମଗ୍ ଚା ନେଲି। 2 litres of milk, 2 litre କ୍ଷୀର ନେଲି। I also took three tins of biscuits and 5 kilograms of cakes. ଏବଂ ମୁଁ ଆହୁରି ମଧ୍ୟ ତିନି ଟିଣ ବିସ୍କୁଟ, 5 କିଲୋଗ୍ରାମ ପିଠା ନେଲି। And if I can catch you, I will eat you up. ତାପରେ ସେ ବୁଢ଼ା କହିଲା, ଯଦି ଏବେ ମୁଁ ତୋତେ ଧରି ପକାଇବି, ତାହେଲେ ମୁଁ ତୋତେ ଖାଇ ପକାଇବି ବା ଗିଳି ପକାଇବି।
Then the old man caught the thin little boy and ate him up. ତାପରେ ସେ ଛୋଟ ବାଳକଟିକୁ ସେ ବୁଢ଼ା ଧରି ପକାଇଲା ଏବଂ ଗିଳିଦେଲା। ଠିକ୍ ଅଛି ପିଲାଏ, ଏହାକୁ ତୁମେ ଅଭ୍ୟାସ କର। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ନୂଆ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଏବଂ ପ୍ରଶ୍ନ ଉତ୍ତର ଦେଖିବା। ଆଜି ପାଇଁ ରହୁଛି, ଧନ୍ୟବାଦ।